ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳନ କରୁଛନ୍ତି ଇଦ୍ ପର୍ବ। ଆଉ ସମସ୍ତଙ୍କୁ ଜଣାଇଛନ୍ତି ଇଦ୍ ମୁବାରକ। କରୋନା କଟକଣା ହଟିଯାଇଥିବାରୁ ଭଦ୍ରକ ସହର ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହା ପରିସରରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ଓ କୋରନା ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟାଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ୍ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିଦଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।
मोहम्मद अफजल हुसैन खान है और मैं यहाँ ईदगाह में हमेशा से, हमेशा क्या, कई सालों से नमाज़ पढ़ा रहा हूँ और 2 साल से लॉकडाउन की वजह से ईदगाह बंद था। 5 आदमी की जमात होती थी, बहुत अफसोस होता था और बहुत तकलीफ़ होती थी। बहरहाल इस साल जो है ये खुलेआम नमाज़ पढ़ने का मौका मिला, बहुत खुशी हो रही है। सब लोग एक दूसरे से मुबारकबादी दे रहे हैं और मुसाफ़ा मुआनका कर रहे हैं। और ईद की नमाज़ का मकसद क्या है कि रमज़ान महीने का एक महीने का रोज़ा रखने के बाद, यानी मुसलमानों को ये तोहफ़ा है ईद का।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଇଦ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ସମସ୍ତ ଭଦ୍ରକବାସୀଙ୍କୁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ବିଗତ 2 ବର୍ଷ କଟକଣା ପରେ, ଯେଉଁ କୋଭିଡ଼ର କଟକଣା, ଆଜି ଆଡ଼ମ୍ବର ଭାବରେ ଇଦ୍ ପାଳନ ହେଉଛି। ଏ ଇଦଗାହଠାରେ ହଜାର ହଜାର ଲୋକ ହେଇଛନ୍ତି ନମାଜ ପାଠ ପଢ଼ିବା ପାଇଁ ଏବଂ ସେ ତାଙ୍କୁ ମଧ୍ୟ ଆଲିଙ୍ଗନ କରିବା ପାଇଁ ବା ଇଦ୍ର ଯେଉଁ ଖୁସି ଜାହିର କରିବା ପାଇଁ ସମସ୍ତ ଜାତି ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଲିଙ୍ଗନ କରୁଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏହା ହିଁ ହେଉଛି ଭଦ୍ରକ ଭାଇଚାରାର ସହର। ଇଏ ଭାଇଚାରା ଏଠି ସବୁବେଳେ ଅଛି। ଏଇ ସନ୍ଦେଶ ସାରା ଓଡ଼ିଶାକୁ ଯାଉଛି। ଏ ଯେଉଁ ହେଉଛି ଭାଇଚାରା ସହର, ଏଠି ଭାଇଚାରା ସୃଷ୍ଟି କରାଯାଏନି, ଭାଇଚାରା ସବୁବେଳେ ଅଛି।